ଆଜିର ପ୍ରଥମ ପ୍ରଶ୍ନ, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ କମିଯାଇଥାଏ? Option A diabetes, option B blood pressure, option C ମୁଣ୍ଡବିନ୍ଧା, ଅପସନ୍ ଡି ଟିବି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। କଞ୍ଚା ଆମ୍ବ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାବୁନ ବନେଇବା ପାଇଁ ତେଲ ସହିତ କ'ଣ ମିଶାଯାଇଥାଏ? ଅପସନ୍ ଏ କ୍ଷୀର, option B soda, option C caustic soda, option D କେଶର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଷ୍ଟିକ୍ ସୋଡ଼ା। ସାବୁନ ବନାଇବା ପାଇଁ ତେଲ ସହିତ କଷ୍ଟିକ୍ ସୋଡ଼ା ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ପିଆଜ, ଅପସନ୍ ବି ଆଲୁ, ଅପସନ୍ ସି ବିଟ୍, ଅପସନ୍ ଡି ଗାଜର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଟ୍। ବିଟ୍ ଖାଇଲେ ଲିଭର ସବୁବେଳେ ସୁସ୍ଥ ରୁହେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟେ ବି ମନ୍ଦିର ନାହିଁ? Option A France, option B Saudi Arab, option C Nepal, option D Britain. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଉଦି ଆରବ। ସାଉଦି ଆରବରେ ଗୋଟେ ବି ମନ୍ଦିର ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ଉପରକୁ ଡେଇଁପାରେ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବେଙ୍ଗ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଙ୍ଗାରୁ। କଙ୍ଗାରୁ 30 ଫୁଟ ଉପରକୁ ଡେଇଁପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଖାଇବାକୁ ନ ପାଇଲେ ସାଙ୍ଗ ପକ୍ଷୀର ପିଠିରେ ବସି ତାର ମୁଣ୍ଡକୁ ଖାଇଯାଏ? ଅପସନ୍ ଏ ବଗୁଲା, ଅପସନ୍ ବି ପାରା, ଅପସନ୍ ସି କାଠହଣା, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଠହଣା। କାଠହଣା ଖାଇବାକୁ ନ ପାଇଲେ ସାଙ୍ଗ ପକ୍ଷୀର ପିଠିରେ ବସି ତାର ମୁଣ୍ଡକୁ ଖାଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମଣିଷ ଠାରୁ ମଧ୍ୟ ଅଧିକ ଗଛ ଲଗାଇଥାଏ? ଅପସନ୍ ଏ ଗୁଣ୍ଡୁଚି ମୂଷା, ଅପସନ୍ ବି ମୂଷା, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ମଣିଷ ଠାରୁ ମଧ୍ୟ ଅଧିକ ଗଛ ଲଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସୁନାର କପଡ଼ା ପିନ୍ଧନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତର ଲୋକମାନେ ସୁନାର କପଡ଼ା ପିନ୍ଧନ୍ତି। ଆଜିର ଶେଷ ପ୍ରଶ୍ନ, କେଉଁ ଗଛ ସବୁଠୁ ଅଧିକ ଅକ୍ସିଜେନ୍ ଦେଇଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଓସ୍ତ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତ ଗଛ। ଓସ୍ତ ଗଛ ସବୁଠୁ ଅଧିକ ଅକ୍ସିଜେନ୍ ଦେଇଥାଏ।